ଏ କୃଷ୍ଣ, ଏ ବଳରାମ, ତୁଇ ଆ, ମୋର ମଥୁରା ନଗରୀକେ ଆ। ତୋର ଗୋପୁରକେ ମୋର ମନ୍ତ୍ରୀ ଅକ୍ରୁରକେ ପଠେଇଛେ, ତତେ ରଥେ ବସେ କରି ମୋର ମଥୁରା ନଗରୀକେ ଆବା। ମୁଇଁ କଂସାସୁର, ତୋର ମାମୁଁ କଂସାସୁର ଆଜ କରୁଛେ ଧନୁଯାତ୍ରା। ଇ ଧନୁଯାତ୍ରା ଥିନ୍ ତତେ କୃଷ୍ଣ, ତତେ ବଳରାମ ମୁଇଁ ମାରିଦେମି, ମୁଇଁ ମାରିଦେମି, ମୁଇଁ ମାରିଦେମି। ଜୁହାର ଦର୍ଶକ ବନ୍ଧୁ, ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଆମର ଚ୍ୟାନେଲ୍ ତରଫରୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଇଁ ଇ ଯେନ୍ ଡାଇଲଗ୍ଟା କହିଲି, ଧନୁଯାତ୍ରା ଡାଇଲଗ୍, କଂସ ଭୂମିକାର ଅଭିନୟ କରୁଥିବା ସେଇ କଂସ ମହାରାଜ ଇ ପ୍ରଲାପ, ଇ ଡାଇଲଗ୍ଟା କହେସନ୍। ସେଇ ହୃଷିକେଶ ଭୋଇ ବରଗଡ଼ ଧନୁଯାତ୍ରା ତିନ୍ କଂସ ଭୂମିକାର ଅଭିନୟ କରୁଛନ୍। ତାଙ୍କର ରଙ୍ଗମହଲ ତିନ୍ ଗଲା ବଛର ଆମେ ଦେଖି ଯାଇଛୁଁ, ବହୁତ ସୁନ୍ଦର ଭାବେ ତାଙ୍କର ସଂଳାପ କରିଥିଲେ। ସାରା ବରଗଡ଼ ଧନୁଯାତ୍ରା ମହୋତ୍ସବ ଇ ପୃଥିବୀର ସବୁ ଦର୍ଶକ ବନ୍ଧୁମାନେ ଦେଖି ତାଙ୍କୁ ହୁରି ପ୍ରଶଂସା ମିଳିଥିଲା। ହୃଷିକେଶ ଭୋଇକେ ଆଜ୍ ନେଇକରି ଯେନ୍ ଭିଡ଼ିଓ ଆମେ ଆଲୋଚନା କରବାର୍କେ ଯାଉଛୁଁ, ହୃଷିକେଶ ଭୋଇ ଆଜ୍ ବିବାଦରେ ପଡ଼ିଛନ୍, ଆଗରୁ ବିବାଦରେ ପଡ଼ିଥିଲେ। ଯିଏ ଯଦି ବରଗଡ଼ ଧନୁଯାତ୍ରା କଂସ ଭୂମିକାନ ରୋଲ୍ କରବା ସିଲେକ୍ସନ୍ ହେଇଥିବା, 3 ବଛର ତକ୍ ଅନ୍ୟ କୌଣସି ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ତିନ୍ କଂସ ଭୂମିକାନ ଅଭିନୟ କରି ନାଇଁ ପାରନ୍। ଏଇଟା ସରକାରଙ୍କ ନିଷ୍ପତ୍ତି ଆଉ ଧନୁଯାତ୍ରା କମିଟିର ନିର୍ଦ୍ଦେଶ। ବରଗଡ଼ ଧନୁଯାତ୍ରା ତିନ୍ କରବାର ସତ୍ତ୍ୱେ ବି ଅନ୍ୟ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ତିନ୍ ସେ କଂସ ଭୂମିକା କରିଥିଲେ। ସାରା ଦର୍ଶକମାନେ ହୃଷିକେଶ ଭୋଇକେ ଆରୋପ ଲଗେଇଥିଲେ, ଯଦ୍ୱାରା ହୃଷିକେଶ ଭୋଇ କ୍ଷମା ପ୍ରାର୍ଥନା ମାଗିଥିଲେ ଆଉ ସେଇ କ୍ଷମା ପ୍ରାର୍ଥନା ହୃଷିକେଶ ଭୋଇକେ ମାଫି ଦିଆଯାଇଥିଲା। କିନ୍ତୁ ଆଜ ଗୋଟେ ବିବାଦୀୟ ପୋଷ୍ଟରେ ହୃଷିକେଶ ଭୋଇ ପଡ଼ିଛନ୍। ସେଟା ହଉଛେ ହୃଷିକେଶ ଭୋଇ ଗୋଟେ କଳାକାର, କଂସ ଭୂମିକାନ ଅଭିନୟ କରୁଛନ୍, ତାଙ୍କୁ ସ୍ୱାଗତ। ଆଜି ଯେନ୍ ବିବାଦରେ ପଡ଼ିଛନ୍, ବରଗଡ଼ ମୁଖ୍ୟ ଚିକିତ୍ସାଳୟନ ସେ ଗାଡ଼ି ଚଲାସନ୍, ଆମ୍ବୁଲାନ୍ସ ଚଲାସନ୍। କେନ୍ ଆମ୍ବୁଲାନ୍ସ ଚଲାସନ୍? ଯେନ୍ ବ୍ୟକ୍ତିମାନେ ମରିଯାସନ୍, ତାଙ୍କର ମୃତଦେହ, ସେଇ ମୃତଦେହକୁ ତାଙ୍କର ଗାଁକେ, ତାଙ୍କର ପରିବାରକେ ସ୍ଥାନାନ୍ତରିତ କରସନ୍ ଆଉ ଫ୍ରିରେ ତାର ସେବା ଦିଆଯାଏସି। ଆଉ ସେହି ଗାଡ଼ିର ହୃଷିକେଶ ଭୋଇ ହେଉଛନ୍ ଡ୍ରାଇଭର। ମୃତଦେହ ନେବା ଭିତରେ ସେ ପରିବାରନୁ 3000 ଟଙ୍କା ଲାଞ୍ଚ ଆନିଛନ୍। ଏହା ସୋସିଆଲ ମିଡ଼ିଆନ ଦର୍ଶକମାନଙ୍କର ଭିତରେ ଫେଲି ଗଲାନ। ହୃଷିକେଶ ଭୋଇକେ ଆରୋପ ଲଗାଉଛନ୍ ଆଉ ଅନ୍ୟ ଆଞ୍ଚଳିକ ଧନୁଯାତ୍ରା ତିନ୍ ସେ କଂସ ଭୂମିକାନ ରୋଲ୍ କରିଥିଲେ, ତାଙ୍କର ଉପରେ ଆରୋପ ଲଗା ହେଇଥିଲା। ସେଇ ଆରୋପ ଭିତରେ ବି ତାଙ୍କୁ ମାଫି ଦିଆଯାଇଥିଲା, କ୍ଷମା କରି ଦିଆଯାଇଥିଲା। ସରକାରର ନିୟମକେ ସେ ଉଲ୍ଲଙ୍ଘନ କରିଛନ୍। ଯେନ୍ ଗରିବ ବ୍ୟକ୍ତିମାନଙ୍କର ଶବ ତାଙ୍କର ପରିବାରକେ ସ୍ଥାନାନ୍ତରିତ କରାଯାଇଛି, ସେହି ବ୍ୟକ୍ତିମାନଙ୍କନୁ 3000 ଟଙ୍କା ଲାଞ୍ଚ ଆନିଛନ୍। ତାଙ୍କର ଅଭିନୟ କଲାଥିନ୍ ଦାଗ ଲାଗିଯାଇଛେ। ଆଉ ଦର୍ଶକମାନେ ବି କହୁଛନ୍, ଇଟା ସୋସିଆଲ ମିଡ଼ିଆ ଜମାନା ବାବୁ, ସୋସିଆଲ ମିଡ଼ିଆ ଯୁଗ ଏ, ଟିକେ ବି ଭୁଲ କରିଥ ଏନ୍ତା ଭାଇରାଲ ହେଇଯିବା, ସେହି ବ୍ୟକ୍ତି ବର୍ବାଦ ହେଇଯିବା। ହୃଷିକେଶ ଭୋଇ ଲାଞ୍ଚ ଆନିଛନ୍ ବୋଲି ସାରା ସୋସିଆଲ ମିଡ଼ିଆରେ ବ୍ୟାପି ଗଲାନ, ଲୋକେ ବି ଜାନି ସାରିଲେନ। 2025ରେ ଯେନ୍ ଧନୁଯାତ୍ରା ହେବା, ତାଙ୍କୁ କଂସ ଭୂମିକାନ ଛକି ମରା ଦିଆଯାଉ ବୋଲି ଆଲୋଚନା ହେଲାନ। ଟୁଣୁ ଶୁଭଲାନ ବିଲୋ ହୃଷିକେଶ ଭୋଇକେ ଆଉ ଚାନ୍ସ ନି ଦିଆଯାଉ। ଦୁଇ ଦୁଇ ଥର, ତିନି ତିନି ଥର ସେ ଗଲତି କଲେନ। ବରଗଡ଼ ଧନୁଯାତ୍ରା ଏନ୍ତା ଧନୁଯାତ୍ରା ବିଶ୍ୱ ବିଖ୍ୟାତ ବରଗଡ଼ ଧନୁଯାତ୍ରା ବୋଇଲେ ଚଲେ। ସେହି ବିଶ୍ୱ ବିଖ୍ୟାତ ଧନୁଯାତ୍ରାରେ କଂସ ଭୂମିକା ହୃଷିକେଶ ଭୋଇ କରୁଛନ୍ ଆଉ ବାରମ୍ବାର ତାଙ୍କର ଉପରେ ଆରୋପ ଆସୁଛେ। ଭିଡ଼ିଓ ତିନ୍ ଆପଣମାନଙ୍କର ମତ କାଣା? ହୃଷିକେଶ ଭୋଇ ଆବା ଧନୁଯାତ୍ରା ତିନ୍ ରୋଲ୍ କରବେ ନା ନି କରନ୍? ସରକାର ତାକୁ ମାଫି ଦେବା କି ନି ଦିଏ? ଦର୍ଶକ ତାଙ୍କୁ ପସନ୍ଦ କରବେ ନା ପସନ୍ଦ କରବେ, ସେଟା ଦର୍ଶକ ଉପରେ ଇ ଭିଡ଼ିଓ ଆମେ ସੌଁପି ଦଉଛୁ। ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ମତ କାଣା ଆମର କମେଣ୍ଟ ସେକ୍ସନ୍ ଲେଖିବେ। ଆର୍ ହୃଷିକେଶ ଭୋଇ ଆଇବା ଜାନୁଆରୀ 25ରେ ଯେନ୍ ଧନୁଯାତ୍ରା ହେବା ବରଗଡ଼ ରଙ୍ଗମହଲ ତିନ୍, ଫେର୍ ମୁକୁଟ ପିନ୍ଧିକିରି ସେହି ଯେନ୍ ଡାୟଲଗ୍ କହୁଥିଲି, ସେହି ଡାୟଲଗ୍ କହିବେ କି ନି କହନ୍, ଆପଣମାନଙ୍କର ଉପରେ ଛାଡ଼ିଦେଲି ସେଇ ଡାୟଲଗ୍ଟା। ଆଉ ସେ ଡାୟଲଗ୍କେ ଆପଣମାନଙ୍କ ପାଖେ ଫେର୍ ଗା ଟିକେ ସେୟାର କରୁଛେ, ଦେଖୁନ୍। ଏ କୃଷ୍ଣ, ଏ ବଳରାମ, ତୁଇ ଆ, ମୋର ମଥୁରା ନଗରୀକେ ଆ। ତୋର ଗୋପପୁରକେ ମୋର ମନ୍ତ୍ରୀ ଅକ୍ରୁରକେ ପଠେଇଛେ, ତତେ ରଥେ ବସେ କରି ମୋର ମଥୁରା ନଗରୀକେ ଆବା। ମୁଇଁ କଂସାସୁର, ତୋର ମାମୁଁ କଂସାସୁର ଆଜ କରୁଛେ ଧନୁଯାତ୍ରା। ଇ ଧନୁଯାତ୍ରା ଥିନ୍ ତତେ କୃଷ୍ଣ, ତତେ ବଳରାମ ମୁଇଁ ମାରିଦେମି, ମୁଇଁ ମାରିଦେମି, ମୁଇଁ ମାରିଦେମି।